ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆଗେଇଛି। ଏହି ମାମଲାରେ ସୁପ୍ରିମକୋର୍ଟରେ ମଧ୍ୟ ଆଜି ଶୁଣାଣି ହେବାର ରହିଛି। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ଏହି ମାମଲାର ଶୁଣାଣି କରିବେ। ଲୟର୍ସ ଭଏସ୍ ନାମକ ଅନୁଷ୍ଠାନ ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଏହି ଆବେଦନର ଏକ କପି କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କୁ ଦେବା ପାଇଁ ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ ମଧ୍ୟ କହିଛନ୍ତି। ଅନ୍ୟପଟେ ପଞ୍ଜାବ ସରକାର ମଧ୍ୟ ଏକ କମିଟି ଗଠନ କରିଥିଲେ ଏହି ଘଟଣାର ତଦନ୍ତ କରିବା ପାଇଁ। ଏହାରି ଭିତରେ ତିନି ଜଣିଆ କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏମିତି ତ୍ରୁଟି ଘଟିଲା, କାହିଁକି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ ଏତେ ତ୍ରୁଟି ଘଟିଲା, ସେ ନେଇ ଯାଞ୍ଚ କରୁଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର।
ਬਿਲਕੁਲ, ਜੇ ਗੱਲ ਕਰੀਏ, ਅਸੀਂ ਇਸ ਟਾਈਮ ਫਿਰੋਜ਼ਪੁਰ ਮੋਗਾ ਨੈਸ਼ਨਲ ਹਾਈਵੇ ਤੇ ਖੜੇ ਹਾਂ ਔਰ ਜਿਸ ਜਗ੍ਹਾ ਤੇ ਰੈਲੀ ਹੋਣੀ ਸੀ।
ଫିରୋଜପୁର ଫ୍ଲାଇଓଭରରେ କେନ୍ଦ୍ରୀୟ ଟିମ୍ ତଦନ୍ତ କରୁଛନ୍ତି, ପଚରାଉଚରା କରୁଛନ୍ତି। ଭିଭିଆଇପି ମୁଭମେଣ୍ଟ ସମୟରେ ବା ଯିବା ସମୟରେ, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଯିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେମାନଙ୍କର ରୁଟ୍ ଚାର୍ଟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ, ଟ୍ରାଫିକ୍ ସିଷ୍ଟମକୁ ଧ୍ୟାନ ଦିଆଯାଇଥାଏ। କିନ୍ତୁ ଏସବୁ ଭିତରେ କେମିତି ଏହି ତ୍ରୁଟି ହେଲା, ସେ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଫିରୋଜପୁର ଫ୍ଲାଇଓଭରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି ଯେ କାହିଁକି ଏଭଳି ଅଘଟଣ ଘଟିଲା, କେଉଁ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ 20 ମିନିଟ୍ ଧରି ସେହି ଫ୍ଲାଇଓଭର ଉପରେ ଅଟକି ରହିଥିଲା।
पूछा जा रहा है कि आखिर ये तस्वीर क्या है और पंजाब पुलिस के अधिकारी जो है वो अपनी तरफ से ब्रीफिंग जो भी करने की कोशिश कर रहे हैं। जवाब है नहीं। जो तस्वीर रिपब्लिक भारत दिखा रहा है उनका तो लेकिन अब जो
ਜੀ ਬਿਲਕੁਲ, ਤੁਸੀਂ ਦੇਖੋ ਸਾਫ਼ ਤਸਵੀਰਾਂ ਤੇ ਜਿਸ ਤੇ ਫਿਰੋਜ਼ਪੁਰ ਮੋਗਾ ਨੈਸ਼ਨਲ
जा रहे हैं
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ କେନ୍ଦ୍ର ସରକାର ଏକ ତିନି ଜଣିଆ କମିଟି ଗଠନ କରିଛନ୍ତି, ଯେଉଁ ଟିମ୍ ଆଜି ଫିରୋଜପୁର ଫ୍ଲାଇଓଭରରେ ପହଞ୍ଚି ତଦନ୍ତ କରୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି କମିଟି ଗଠନ କରାଯାଇଛି। କ୍ୟାବିନେଟ୍ ସଚିବାଳୟର ସୁରକ୍ଷା ସଚିବ, ଆଇବି ଯୁଗ୍ମ ନିର୍ଦ୍ଦେଶକ ଏବଂ ଏସ୍ପିଜି ଆଇଜି ଏହି କମିଟିରେ ସଦସ୍ୟ ଅଛନ୍ତି ଏବଂ ଘଟଣାସ୍ଥଳକୁ ଯାଇ ସେମାନେ ପଚରାଉଚରା କରୁଛନ୍ତି।